ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୋର୍ ଚ୍ୟାନେଲରେ ନା ଯେନ୍ମାନେ ନୂଆ ଜୁଡ଼ିଛନ୍ ତାକୁ ବହୁତ ବହୁତ ସ୍ୱାଗତ। ପୁରୁଣା ୟୁଟ୍ୟୁବ ମେମ୍ବର ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଯେନ୍ମାନେ ସବସ୍କ୍ରାଇବ ନାଇଁ କରିକି ଦେଖୁଛନ୍, ପ୍ଲିଜ ସବସ୍କ୍ରାଇବ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍ और ଅଲ୍ କେ ସିଲେକ୍ଟ କରୁନ୍, ଯେନ୍ଥିରେ କି ମୋର୍ ସବୁ ଭିଡିଓର ନୋଟିଫିକେସନ ଆପଣମାନଙ୍କୁ ମିଳିଯିବା। ତ ଆଜି ଗୋଟେ ମୁଇଁ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟା କି ଭେଜିଟେବୁଲ୍ସର ଇଟଲି। ତ ଚାଲୁନ୍ ଦେଖୁନ୍ ସେଇଟା। ଏଇଟା ଦେଖୁନ୍, ମୁଇଁ ରାତିରୁ ହିଁ ବିରି ଆଉ ଖାଲି ବିରି ଆଉ ଚାଉଲକେ 3-4 ଘଣ୍ଟା ବତୁରେଇକି ରାତିରେ ହିଁ ବାଟିକି ରଖିଦେଇଥିଲି। ତାପରେ ଦେଖୁନ୍, ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍, ସୋଢ଼ା ଏଇଟା। ତାପରେ ଦେମା ଏଇଟା ଗୋଟେ ବେକିଂ ପାଉଡର। ତ ଦେଖୁନ୍, ବେକିଂ ପାଉଡର ଏଇଟା ମୁଇଁ ଦେଇଛେ ଅଧା ଚାମଚ। ଏଇଟା ନଥିଲେ ଆପଣମାନେ ଇନୋ ଗୋଟେ ପ୍ୟାକେଟ ଆଣିକି ଅଧା ପ୍ୟାକେଟ ଦେଇପାରିବେ। ତାପରେ ନା ଏଥିରେ ଟିକେ ଭଳିଆ ମୁଇଁ ପାଏନ୍ ଦେମି, ଖାଲି ଜଷ୍ଟ ଏଇ ସୁଢ଼ା ନୁନ୍ ଏସବୁ ମିଶବାର୍ ଲାଗି। ଆଉ ଏବେ ଏଇଟାକେ ଆମେ ଭଲସେ ମିଶେଇ ଦେମା। ତାରପରେ ନା ଦେଖୁନ୍, ଏଇଟା ମୁଇଁ ନେଇଛେଁ ପିଆଜ, ଫୁଲକୋବି, ଗାଜର ଆଉ ଏଇଟା ମଟର, ତାପରେ ଧନିଆ ପତ୍ର। ଆପଣମାନେ ଆଉ ବି କିଛି ପରିବା ଚାହିଁଲେ ଦେଇପାରିବେ। ଏଇଟା ଦେଇକି ଏଇଟା ଦେଇଦମା ଆଉ ନା ଭଲସେ ଏଇଟାକେ ମିଶାମା। ଏଇଟା ହେଲ୍ଦି ବି ହେ ଆଉ ଟେଷ୍ଟି ବି ହେ। ଆପଣମାନେ ଥରେ ବନଉନ୍, ବହୁତ ଟେଷ୍ଟି ବି ବନସି, ଝଟପଟ ବି ବନସି, ବେଶୀ ଟାଇମ୍ ବି ନାଇଁ ଲାଗେ ଆଉ ପୁରା ସିମ୍ପଲ ହେ, ଇଜି ହେ, କିଛି ଏଥିରେ ଡିଫିକଲ୍ଟ ନାଇଁନ। ଦେଖୁନ୍, ପରିବା ଏଟା ଯେତେ ମୁଇଁ ଚପରରେ ଚପ୍ କରି ଦେଇଥିଲି ପରିବାର, ଆପଣମାନେ ଛୋଟ ଛୋଟ ଟୁକରା କରି ବି କାଟିକି ନେଇପାରିବେ। ମୁଇଁ ବେଶୀ ଟିକେ ଛୋଟ କରବାର୍କେ ଚାହିଁଥିଲି, ସେଥିର୍ଲାଗି ଚପରରେ ଏଇଟାକେ ପରିବାକେ ଏଇଟା କରିଥିଲି, ନହେଲେ ନା ଛୋଟ ଛୋଟ କରି ଚୁନ ଚୁନ କରି କାଟି ବି ପାରବେ। ଦେଖୁନ୍, ଏଇଟା ଭଲସେ ମିଶିଗଲା। ଏବେ ଆମେ ନେକ୍ସଟ ପ୍ରୋସେସକେ ଏଥିରେ ଟିକେ ଟିକେ ତେଲ ଦେଇକି ଗାଧେଇ ଡାକୁଛନ୍। ଏଇଟା ବ୍ରଶରେ କିମ୍ବା ଦେଖୁନ୍ ହାତରେ ମୁଇଁ କରିଦଉଛେଁ। ଏଇଟା ହାତରେ କରବାଟା ବେଶୀ ସହଜ, ଭଲ ଲାଗ୍ସି, କମ୍ଫର୍ଟ ଲାଗ୍ସି, ତ ହାତେ ହିଁ ମୁଇଁ କରିଦଉଛେଁ। ତାରପରେ ନା ଦେଖୁନ୍, ଆମେ ସାଧା ସିମ୍ପଲ ଇଟଲି କେନ୍ତା କରସୁଁ, ସେ ଭଳିଆ ପୁରା ସେମ୍ ଦେବେ, ଏଥି କିଛି ଅଲଗା ହିଁ ନାଇଁନ। ଏନ୍ତା କରିକି ସବୁ ତକ ଏଥିରେ ଦେଇଦେବେ। ଦେଖୁନ୍, ଏଟା ସବୁଥିରେ ମୁଇଁ ଦେଇଦେଲି ନ। ଏଟା ମୁଇଁ ପ୍ୟାନ୍ ଫୁଟେଇ ଦେଇଛେଁ, ଆଗରୁ ଗରମ କରିଦେଲି। ତାପରେ ଏଇଟା 10 ମିନିଟ୍ ଏମିତି ଛାଡ଼ିଦେମା। ଦେଖୁନ୍, ଏଇଟା 10 ମିନିଟ୍ ହେଇଗଲାନ। ତାପରେ ନା ଏଇଟା ମୁଇଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଲିନ ଅଲରେଡ଼ି। ଆଉ ତାପରେ ଏଇଟାକେ ଆମେ କାଢ଼ମା। ଆଉ 2ରୁ 3 ମିନିଟ୍ ଟିକେ ଭଳିଆ ଥଣ୍ଡା ହେବାର୍କେ ଛାଡ଼ିଦେବେ। ତାପରେ ଏଇଟା ଇଟଲିଟାକେ ଉସ୍କାମା।
ଆଉ ଇଟଲିଟା ଏତ୍କି ସଫ୍ଟ ବନିଥିଲା ନା, ପୁରା କାଣା କହେମି, ଆପଣମାନେ ଥରେ ବନେଇକି ଦେଖୁନ୍ ଆଉ ତାପରେ ଯାଇ ଜାନିପାରବେ। ଆଉ ଦେଖୁନ୍, ଏଇଟା ମୁଇଁ ଏବେ କାଢ଼ିଦେଲି। ତ ରେଡ଼ି ହେଇଗଲା ଏବେ ଆମର୍ ଇଟଲି। ଏଇଟା ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗୁଥିଲା, ସତ୍ କହୁଛେଁ। ଆଗରୁ ବି ବନେଇଥିଲି, ବହୁତ ଥର ବନାସି ଏନ୍ତା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ବନିଛେ ଯେ। ତ ଗରମା ଗରମ ଇଟଲି ପୁରା ସ୍ପଞ୍ଜି ଭଳିଆ ହେଇଥିଲା। ତ ଆପଣମାନେ ବି ଗୋଟେ ଥର ବନଉନ୍।
ଦେଖୁନ୍, ଇଟଲି ସାଙ୍ଗେ ଟମାଟର ଚଟନି।
ଏଇଟା ଆମେ ନାସ୍ତା କରିଦେଲୁନ ଅଲରେଡ଼ି, ଯେନ୍ ବନେଇଥିଲୁ ଇଟଲି। ଆଉ ଆନା ତ କାର୍ଟୁନ୍ ନା ଦେଖିଲେ ନାଇଁ ଖାଏ, ତ ସେ ବି ଖାଉଛେ, ମୁଇଁ ବି ଖାଉଛେ, ଆଉ ଏ ବି ଖାଉଛନ୍। ଦେଖୁନ୍, ତା ବାପା ବି। ଆମର୍ ତ କମ୍ ଲୋକ୍ ଆମର୍ ଫ୍ୟାମିଲିରେ, ଆମେ ଫ୍ୟାମିଲି ବାଲେ ତିନି ଜଣ ଅଛୁଁ, ତ ସବୁବେଲେ ମିଶିକିରି ହିଁ ଖାଏସୁଁ। ପ୍ରାୟ ଟାଇମ୍ ଏକାଥରେକେ ହିଁ ସମସ୍ତେ ଖାଏସୁଁ। ଆଉ ଆଶା କରୁଛେଁ ଆଜିର ଯେନ୍ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଭେଜିଟେବୁଲ୍ସ ଇଟଲିର, ତ ଆପଣମାନଙ୍କୁ ସେଇଟା ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗିଥିବା ନା, ପ୍ଲିଜ୍ ଲାଇକ୍ କରିବେ। ଆଉ ଆପଣମାନେ ଲାଇକ୍ କରବାର୍କେ ଭୁଲି ଯାଉଛନ୍। ତ ଯଦି କିଏ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆଉ ଅଲ୍କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଆଜିର ଭିଡ଼ିଓଟା ଇନୁ ହିଁ ଏଣ୍ଡ କରମି। ତ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସ୍ମି। ତ ସେତ୍କି ବେଲେ ତକ୍ ମୋତେ ଦେଉନ୍ ବିଦାୟ। ତ ରହିଲି friends, bye bye, take care.